ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଇଚ୍ଛା ପ୍ରକାଶ କରନ୍ତି ଜୀବନ ମଧ୍ୟରେ ସୁଖ ଓ ଆନନ୍ଦ ପ୍ରାପ୍ତ କରିବା ପାଇଁ। ପ୍ରତ୍ୟେକ ସମୟରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏ ଚାରୋଟି ଆଶା ସମସ୍ତଙ୍କ ମନ ମଧ୍ୟରେ ପୂର୍ଣ୍ଣ ରୂପେ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ଅଭିଳାଷ ଥାଏ, ଇଚ୍ଛା ଥାଏ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର କର୍ମ ମନୁଷ୍ୟକୁ ବ୍ୟାଧି ରୂପରେ ଆକ୍ରାନ୍ତ କରେ। ଗ୍ରହରୂପୀ ଜନାର୍ଦ୍ଦନ ମନୁଷ୍ୟକୁ ନିଜର କର୍ମ ଅନୁପାତରେ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଏବଂ ଶନି ଏ ଦୁଇଟି ଗ୍ରହ କୁଣ୍ଡଳୀ ଚକ୍ର ମଧ୍ୟରେ ଶ୍ରେଷ୍ଠ ଗ୍ରହ ଅଟନ୍ତି। ନିଜ ନିଜ ଆସନରେ ଉଭୟ ପରିପୂର୍ଣ୍ଣ ଏବଂ ପ୍ରଭାବଶାଳୀ ମଧ୍ୟ। ଏ ଦୁଇଟି ଗ୍ରହ ଏପରି ଗ୍ରହ, ଯେଉଁ ଗ୍ରହଙ୍କର ଶୁଭ ପ୍ରଭାବ ଦ୍ୱାରା ବ୍ୟକ୍ତିବିଶେଷ ଆକାଶ ପର୍ଯ୍ୟନ୍ତ ଉଚ୍ଚା ସ୍ଥାନ ପ୍ରାପ୍ତ କରିପାରେ ଏବଂ ପୃଥିବୀର ବକ୍ଷସ୍ଥଳ ପରି ନିଜର ନାମ, ନିଜର ଗୁଣଗାରିମା, ନିଜର ପ୍ରଭାବ ବିସ୍ତାର କରିପାରେ। ବୃହସ୍ପତି ଓ ଶନି ଜଣେ ନ୍ୟାୟର ଦେବତା, ଜଣେ ଧର୍ମର ଦେବତା। ତେଣୁ ବ୍ୟକ୍ତିବିଶେଷକୁ ପ୍ରତ୍ୟେକ କ୍ଷେତ୍ରରେ ଏ ଦୁଇଟି ଗ୍ରହଙ୍କର ଅବସ୍ଥିତି ଅନେକ ପ୍ରକାରର ସୁଖ ଏବଂ ଅନେକ ପ୍ରକାରର ଦୁଃଖ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃହସ୍ପତି ଶନି ମକର ରାଶିରେ ମାର୍ଗୀ ଚଳନ ପ୍ରଭାବରେ ତିନୋଟି ରାଶିକି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସୁଖ ପ୍ରଦାନ କରିବେ, ଆଉ ସେଇ ତିନୋଟି ରାଶି କିଏ? ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଗୁରୁସୌରୀ ରାଜଯୋଗ କେଉଁ ତିନୋଟି ରାଶିକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସୁଖ ଏବଂ ପୂର୍ଣ୍ଣ ସ୍ୱାଧୀନତା ଏବଂ ପୂର୍ଣ୍ଣ ଆରାମଦାୟକ ଜୀବନ ପ୍ରଦାନ କରିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ଓ ଗ୍ରହରାଜଙ୍କର ମକର ରାଶିରେ ମାର୍ଗୀ ଚଳନ ପ୍ରଭାବରେ ତିନୋଟି ରାଶିର ଖୋଲିବ ଭାଗ୍ୟର ତାଲା ଏବଂ ଏହି ତିନୋଟି ରାଶି ଶନି ସାଢ଼େ ସାତି ପ୍ରଭାବ ଅନ୍ତର୍ଭୁକ୍ତ ଦୁଇଟି ରାଶି ରହୁଛି। ଯେଉଁ ରାଶି ଶନି ସାଢ଼େ ସାତିର ପ୍ରଭାବରେ ଥାଇ ମଧ୍ୟ ଗୁରୁସୌରୀ ରାଜଯୋଗର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ, ସେ ଭାଗ୍ୟବାନ ରାଶି ତିନୋଟି କିଏ? ପ୍ରଥମତଃ ବୃହସ୍ପତି ଧନ, ମାନ ସମ୍ମାନ, ଶିକ୍ଷା, ଅର୍ଥ, ସନ୍ତାନ, ଉତ୍ତମ ପତ୍ନୀ, ଯଶ, ପ୍ରତିଷ୍ଠା, ଶତ୍ରୁନାଶ, ଋଣନାଶ ଏବଂ ସୁସ୍ଥ ଶରୀର। ସେହିପରି ଭାବରେ ଗ୍ରହରାଜ ଶନିଙ୍କର ନ୍ୟାୟ, ବ୍ୟବସାୟ, ପଦପ୍ରତିଷ୍ଠା, ସାଧୁତା, ମିତ୍ର ବୃଦ୍ଧି ଏବଂ ପାରିବାରିକ ସୁଖ ଶାନ୍ତିରେ ଅଭିବୃଦ୍ଧି, ନୂତନ ଗୃହ, ଯାନବାହନ କ୍ରୟ, ଭୂମି କ୍ରୟ ଏବଂ ଶତ୍ରୁମାନଙ୍କର ନାଶ, ପାରିବାରିକ ସୁଖ ଶାନ୍ତି ସହ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ପଦ ପ୍ରତିଷ୍ଠା ସହ ଆପଣଙ୍କୁ ନୂତନ କର୍ମ ପ୍ରଦାନ କରିବାରେ ଏ ଦୁଇଟି ଗ୍ରହ ପୂର୍ଣ୍ଣ ରୂପେ ସାଥ ଦିଅନ୍ତି। ତେବେ ସମ୍ପଦ, ବ୍ୟବସାୟ, ପଦ ପ୍ରତିଷ୍ଠା, ରିଏଲ୍ ଇଷ୍ଟେଟ୍ରେ ଯେଉଁ ମିତ୍ରମାନେ ଅଛନ୍ତି ବା ସେୟାର ମାର୍କେଟରେ ଯେଉଁ ମିତ୍ରମାନେ ଅଛନ୍ତି ବା ସଟ୍ଟା ଲଟେରୀରେ ଯେଉଁ ମିତ୍ରମାନେ ଅଛନ୍ତି ବା ଟ୍ରେଡ଼ିଂରେ ଯେଉଁ ମିତ୍ରମାନେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଯେଉଁ ମିତ୍ରମାନେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ଆକ୍ଟିଂ ବା ଚଳଚ୍ଚିତ୍ର ଜଗତରେ ଯେଉଁ ମିତ୍ରମାନେ ଅଛନ୍ତି, ପ୍ରଶାସନିକ ସେବାରେ ଯେଉଁ ମିତ୍ରମାନେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଯେଉଁ ମିତ୍ରମାନେ ଅଛନ୍ତି ବା ଇଞ୍ଜିନିୟରିଂ ସେକ୍ଟରରେ ଯେଉଁ ମିତ୍ରମାନେ ଅଛନ୍ତି, ଜ୍ୟୋତିଷ ବା ଆଷ୍ଟ୍ରୋଲୋଜି ବା କୌଣସି ଧର୍ମଗୁରୁ ବା ସାଧୁ ସନ୍ନ୍ୟାସୀ ବା ଯେଉଁମାନେ ନିଜ ଚରିତ୍ରକୁ ଖରାପ ଦିଗରେ ଗତି କରି ସାରିଛନ୍ତି, ସେମାନେ ମଧ୍ୟ ଯଦି ଏ ତିନୋଟି ରାଶି ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ରାଜସମ୍ମାନ ପ୍ରାପ୍ତି ହେବ, ସୁଖ ଶାନ୍ତି ଐଶ୍ୱର୍ଯ୍ୟ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ନିର୍ବିଘ୍ନରେ କରିବାର ସହଯୋଗ ଗ୍ରହମାନଙ୍କ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ଯେଉଁ ରାଶିଟି ବୃହସ୍ପତି ଓ ଶନିଙ୍କର ଏ ମାର୍ଗୀ ପ୍ରଭାବ ଦ୍ୱାରା ଏବଂ ଏ ଗୁରୁ ଏବଂ ଶନିଙ୍କର ଗୁରୁ ସୌରୀ ରାଜଯୋଗ ପ୍ରଭାବରେ ବଳିୟାନ ରହିବ ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଥାଇ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ କରିବ, ସେ ପ୍ରଥମ ରାଶିଟି ହେଉଛି ମକର ରାଶି। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନରେ ଗୁରୁ ସୌରୀ ରାଜଯୋଗ ସୃଷ୍ଟି ଏବଂ ଉଭୟ ଗ୍ରହ ଗୁରୁ ମକର ରାଶିରେ ନିଚସ୍ଥ ହୋଇ ମଧ୍ୟ ମାର୍ଗୀ ଚଳନ କରୁଛନ୍ତି। ଶନି ଜାତକ ପାଇଁ ଲଗ୍ନେଶ ଓ ଦ୍ୱିତୀୟ ଭାବର ସ୍ୱାମୀ। ତେବେ ଏ ପ୍ରକାରର ଅବସ୍ଥିତିରେ ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ, ଯେହେତୁ ଏ ଜାତକ ପାଇଁ ବୃହସ୍ପତି ତୃତୀୟ ଓ ଦ୍ୱାଦଶ ଭାବର ସ୍ୱାମୀ ଅବସ୍ଥାନ କରୁଛନ୍ତି ମାର୍ଗୀ ପ୍ରଭାବରେ ଲଗ୍ନରେ, ତେବେ ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି କୌଣସି ପ୍ରକାରର ରୋଗରେ, ଋଣରେ, କୌଣସି ପ୍ରକାରର ବିବାଦରେ, କୌଣସି ପ୍ରକାରର ଲସ୍ରେ, କୌଣସି ପ୍ରକାରର କାରାବନ୍ଦୀରେ ବା ରାଜଦଣ୍ଡରେ ବା କୌଣସି ପ୍ରକାରର ପତି ପତ୍ନୀ ଦାମ୍ପତ୍ୟ ଜୀବନର କଳହ ଓ କ୍ଲେଶରେ ପୂର୍ବରୁ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ପ୍ରକାରର ସୁଖ ଶାନ୍ତି ବୈଭବ ଏବଂ ହଜିଯାଇଥିବା ମିତ୍ରତା, ଭାଙ୍ଗି ଯାଇଥିବା ମିତ୍ରତା ବା କୌଣସି ପ୍ରକାରର ଯଦି ଆପଣଙ୍କର ମିତ୍ର ସହିତ ବିଶ୍ୱାସଘାତକତା ହେଇଛି ବା ଆପଣଙ୍କ ମିତ୍ର ଆପଣଙ୍କୁ ଗ୍ରହଣ କରୁନି, ଆପଣଙ୍କର ଫ୍ରେଣ୍ଡ ସର୍କଲ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଥିରେ ଜୟଯୁକ୍ତ ହେବେ ଏବଂ ସେମାନଙ୍କର ଆଦରର ପାତ୍ର ହେବେ। ଭାଙ୍ଗି ଯାଇଥିବା ପରିବାର ମଧ୍ୟ ଏକତ୍ରିତ ହେବ। ସେହିପରି ଭାବରେ ଦ୍ୱିତୀୟ ରାଶିଟି କୁମ୍ଭ ରାଶି। ଏ କୁମ୍ଭ ରାଶି ନିମନ୍ତେ ବୃହସ୍ପତି ଦ୍ୱିତୀୟ ଭାବର ସ୍ୱାମୀ ଏବଂ ବୃହସ୍ପତି ଏକାଦଶ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଯଦି କୌଣସି ଋଣ ଆପଣଙ୍କର ଥାଏ, ତାହା ପରିଶୋଧ କରିବା କ୍ଷେତ୍ରରେ ବା କୌଣସି ଋଣ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି କୌଣସି ବ୍ୟାଙ୍କରେ, ତାକୁ ପ୍ରାପ୍ତି କରିବାରେ ବା କୌଣସି କାର୍ଯ୍ୟ ଆପଣ ବାରମ୍ବାର ପ୍ରୟାସ କରି ମଧ୍ୟ ସେଥିରେ ଜୟଯୁକ୍ତ ହୋଇପାରିନାହାନ୍ତି, ସଫଳ ହୋଇପାରିନାହାନ୍ତି, ସେ କାର୍ଯ୍ୟରେ ଧନଜନିତ ସମସ୍ୟା ଯଦି ଆପଣଙ୍କ ନିକଟରେ ପୂର୍ବରୁ କିଛି ରହିଛି ବା ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରି ସେଥିରେ ସକ୍ସେସ୍ ହେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବ। ସେହିପରି ଭାବରେ ତୃତୀୟ ରାଶିଟି ମୀନ ରାଶି, ଯେଉଁ ରାଶିର ଏକାଦଶରେ ଗୁରୁସୌରୀ ନାମକ ରାଜଯୋଗ ସୃଷ୍ଟି ହେଉଛି ଏବଂ ଗୁରୁସୌରୀ ରାଜଯୋଗ ସର୍ବନବଗ୍ରହାଣಂ ଏକାଦଶସ୍ଥ ଫଳଦା ଶୁଭಂ ଭବତୁ। ଯେକୌଣସି ଜନ୍ମକୁଣ୍ଡଳୀ ଚକ୍ର ମଧ୍ୟରେ ଯଦି ଏକାଦଶ ଭାବରେ ଯେକୌଣସି ଗ୍ରହ ଥାଉ ନା କାହିଁକି, ସେ ସ୍ଥାନ ତାର ମିତ୍ରତାର ହେଇଥାଉ ବା ଶତ୍ରୁତାର ହେଇଥାଉ, ନିଶ୍ଚିତ ଭାବରେ ସେଠାରୁ ଶୁଭ ଫଳ ହିଁ ପ୍ରାପ୍ତ ହେଇଥାଏ। ତେବେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଗୁରୁସୌରୀ ରାଜଯୋଗ ସୃଷ୍ଟି ହେଇଛି, ଯାହାକି ଆପଣ ପ୍ରତ୍ୟେକ କର୍ମରେ, ପାରିବାରିକ କ୍ଷେତ୍ର ହେଉ, ଆପଣଙ୍କର କର୍ମମୟ କ୍ଷେତ୍ର ହେଉ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ହେଉ, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର କ୍ଷେତ୍ର ହେଉ ବା ଦୂରସ୍ଥାନକୁ ଯାତ୍ରାର ଇଚ୍ଛା ଥାଉ, ଯେକୌଣସି କାର୍ଯ୍ୟ ପାଇଁ ଆପଣ ପ୍ରୟାସ କରିବେ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ତିନୋଟି ଭାଗ୍ୟଶାଳୀ ରାଶି ଗୁରୁ ଶନି ରାଜ ଯୋଗ ପ୍ରଭାବରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସୁଖ, ଆନନ୍ଦ ଏବଂ ଶାନ୍ତି ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।